ଆକାଶମାର୍ଗରୁ ଶତ୍ରୁକୁ ଚକମା ଦେବ ଭାରତ। ଇସ୍ରାଏଲ ପାଖରୁ କିଣିବ ଆକାଶ ଆଖି। ତେବେ କ'ଣ ଏହି ଆକାଶ ଆଖି ଏବଂ କେମିତି ଏହା ଆକାଶ ମାର୍ଗରୁ ଶତ୍ରୁକୁ ଚକମା ଦେବ, ଏହାର ଟିକିନିକି ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଡିଟେଲ୍ସରେ। ତେବେ ଚାଲନ୍ତୁ ଦେଖିବା ଏହି ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ପାଇଁ ପଡ଼ୋଶୀ ଚୀନ ଏବଂ ପାକିସ୍ତାନ ଚିନ୍ତାର କାରଣ ପାଲଟିଛି। ପ୍ରତିରକ୍ଷା ଓ ଅର୍ଥନୀତିରେ ଶକ୍ତିଶାଳୀ ଥିବା ଚୀନ ଉପରେ ନଜର ରଖିବା ପାଇଁ ଭାରତ ଏବେ ନୂଆ ରଣନୀତି ଆପଣେଇଛି। ଏଥିପାଇଁ ଇସ୍ରାଏଲର ସହଯୋଗ ନେଇଛି ଭାରତ। ଆଗାମୀ ସପ୍ତାହରେ ଭାରତ ଇସ୍ରାଏଲ ସହିତ ଏକ ପ୍ରତିରକ୍ଷା ଚୁକ୍ତି କରିବାକୁ ଯାଉଛି। ଏହି ଚୁକ୍ତି ଅନୁଯାୟୀ ଭାରତ ଇସ୍ରାଏଲରୁ ଦୁଇଟି ଆକାଶ ଆଖି କିଣିବ ବୋଲି ଜଣାପଡ଼ିଛି, ଯାହାଦ୍ୱାରା ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନ ଉପରେ ଆକାଶ ମାର୍ଗରୁ କଡ଼ା ନଜର ରଖିହେବ। ଇସ୍ରାଏଲ ଏହି ଦୁଇ ଆକାଶ ଆଖିକୁ Airborne Warning and Control System କୁହାଯାଏ। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ବିଭାଗର ନିର୍ଭରଯୋଗ୍ୟ ସୂତ୍ର ଅନୁଯାୟୀ ଏହି ଚୁକ୍ତି ନେଇ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ଆଲୋଚନା ହୋଇଛି। ଭାରତ ଏହି ଦୁଇ ଆକାଶ ଆଖି ପାଇଁ 2 ବିଲିୟନ ଡଲାର ଦେବ ବୋଲି ସୂଚନା ମିଳିଛି। ତେବେ ଇସ୍ରାଏଲ ମଧ୍ୟ ଏହି ଚୁକ୍ତିକୁ ନେଇ ସକାରାତ୍ମକ ରହିଥିବା ସୂଚନା ରହିଛି। ଏହି ଚୁକ୍ତି ପୂର୍ବରୁ ସରକାର ଏହାକୁ କ୍ୟାବିନେଟରେ ଅନୁମୋଦନ କରିବେ, ଯାହା ଖୁବ୍ ଶୀଘ୍ର ହେବ ବୋଲି ଜଣାପଡ଼ିଛି। ତେବେ ଇସ୍ରାଏଲର ଏହି ଦୁଇ ଆକାଶ ଆଖିକୁ ଭାରତ ରୁଷିଆର ଇଲ୍ୟୁସିନ୍ 76 ଲିଫ୍ଟ ଏୟାରକ୍ରାଫ୍ଟ ଉପରେ ଲଗାଇବ ବୋଲି ଯୋଜନା କରିଛି। ତେବେ ଏହି ଆୱାକ୍ସ ଦୀର୍ଘ ଦୂରତାରେ ଥିବା ଉଡ଼ୁଥିବା ବସ୍ତୁ ଉପରେ କଡ଼ା ନଜର ରଖିପାରିବ। ଏବେ ଭାରତୀୟ ବାୟୁସେନା ତିନୋଟି ଫାଲକନ୍ ଆୱାକ୍ସ ଅଛି। 2009ରୁ 2011 ମଧ୍ୟରେ ଏହା ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। ଏହାର ମୂଲ୍ୟ ସେତେବେଳେ ପ୍ରାୟ 1.1 ବିଲିୟନ ଡଲାର ଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆକାଶ ମାର୍ଗରେ ଶତ୍ରୁକୁ ଚକମା ଦେବ ଭାରତ ଏବଂ ଏହି ରଣନୀତି ବର୍ତ୍ତମାନ ଭାରତ ପ୍ରସ୍ତୁତ କରିଛି ଏବଂ ଇସ୍ରାଏଲ ପାଖରୁ କିଣିବାକୁ ଯାଉଛି ଆକାଶ ଆଖି। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।